ଚଳିତ ପଞ୍ଚାୟତ ନିର୍ବାଚନରେ ବେଗୁନିଆପଡ଼ା ବ୍ଲକରେ ଆସନ୍ତା 24 ତାରିଖ ଶେଷ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ୟତମ। ଏହା ବେଗୁନିଆପଡ଼ା ବ୍ଲକର ଏକ ମିନି ବ୍ଲକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ର, ଫରେଷ୍ଟର ଅଫିସ, ଶାଳିଆ କେନାଲର ଏମ୍ଆଇ ଅଫିସ, ବହୁ ପୁରାତନ ରବି ଘୋଷ ବିଦ୍ୟାପୀଠ, ଏଭଳି ଅନେକ କାର୍ଯ୍ୟାଳୟ ଏଇଠାରେ ରହିଛି। ଏଇଭଳି ଏକ ପଞ୍ଚାୟତରୁ ଜଣେ ଯୁବ ପ୍ରାର୍ଥୀ ଏବଂ ଉଦୀୟମାନ ଯୁବକ ଆଜି ଏହି ମଇଦାନକୁ ଓହ୍ଲାଇଛନ୍ତି। ଆମେ ତାଙ୍କ ସହ ସାକ୍ଷାତକାର କରିବା। ପରିଚୟଟା?
ମୋ ନାଁ ଶିବଶଙ୍କର ବାରିକ, ସୁମଣ୍ଡଳ ଗ୍ରାମ ପଞ୍ଚାୟତ। ମୁଁ ଲତିକା ମ୍ୟାଡ଼ାମଙ୍କୁ ବା ବିଜେଡି ସମର୍ଥିତ ପ୍ରାର୍ଥୀ ତରଫରୁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ସୁମଣ୍ଡଳ ଗ୍ରାମ ପଞ୍ଚାୟତରୁ ମଇଦାନକୁ ଓହ୍ଲାଇଛି।
ସୁମଣ୍ଡଳ ଗ୍ରାମ ପଞ୍ଚାୟତର କ'ଣ କ'ଣ ମୁଦ୍ଦା ନେଇ ଆପଣ ମଇଦାନକୁ ଓହ୍ଲାଇଛନ୍ତି?
ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଗତ ଯୋଜନାରେ ବହୁତ କିଛି କାମ ହୋଇଛି। ଯେଉଁ ଅନ୍ୟ କିଛି କାମ ଆମର ରହିଯାଇଛି ଅଧୁରା କାମ, ଯେମିତିକି ଆମର ରୁରାଲ ପାର୍କ ଆଉ ରେଷ୍ଟ ସେଡ୍ ଆଉ ସ୍ୱାସ୍ଥ୍ୟ ସେବା ଆଉ ମାନେ ସ୍କୁଲ ଶିକ୍ଷା ବ୍ୟବସ୍ଥା ଟିକେ ଇଏ ଅଛି। ସେ ସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖିକି ଆମେ ନିର୍ବାଚନକୁ ଓହ୍ଲାଇବୁ। ଏବଂ ଯେଉଁ ସୋସିଆଲ ୱାର୍କ ଅଛି ଆମର, ବୃଦ୍ଧା ମାନଙ୍କର ମାନେ ଭତ୍ତା ଫତ୍ତା କରିବା, ନହେଲେ ନାହିଁ କୃଷକମାନଙ୍କର ମାନେ ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ଏସବୁ ଜିନିଷକୁ ନେଇକରି ଆମେ ଓହ୍ଲାଇବୁ। ଏବଂ ଆମର ପାନୀୟ ଜଳ ଆମେ ଟିକେ ଆଉ ସୁବ୍ୟବସ୍ଥା ଟିକେ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାଧାରଣ ଲୋକଙ୍କ ପାଇଁ କ'ଣ କାମ କରିବେ ବୋଲି ଆପଣ ରଖିଛନ୍ତି?
ସାଧାରଣ ଲୋକ ପାଇଁ ହେଲେ ବର୍ତ୍ତମାନ ଆମର ସ୍କୁଲ, ତାଙ୍କର ଏଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଟିକେ ତାକୁ ଡେଭଲପ୍ କରାହବ ଏବଂ ଆମର ରାସ୍ତାଘାଟ ଯୋଉଟା ଟିକେ ଇଏ ଅଛି, ତାକୁ ମରାମତି ବା ନୂଆରେ ଯୋଉଠି ଆବଶ୍ୟକ ସେଇଟା ଦିଆହବ। ଏବଂ ଆମର ପଞ୍ଚାୟତ ଯୋଉ ଆମର ଅଛି ପଞ୍ଚାୟତ ଅଫିସ, ତାର ଡେକୋରମ୍ ଟିକେ ସଜାସଜି ପାଇଁ କରାଯିବ।
ସାଧାରଣ ଗରିବ ଲୋକଙ୍କ ପାଇଁ ଆପଣ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ସାଧାରଣ ଗରିବ ଲୋକ ପାଇଁ ତ ଆମର ଏଠି କିଛି ରାସନ କାର୍ଡ ହେଇଯାଇଛି। ଆଉ ଯୋଉ ଯୋଗ୍ୟ ହିତାଧିକାରୀ ଯୋଉ କିଛି ଅଛନ୍ତି, ସେମାନଙ୍କ ରାସନ କାର୍ଡ ହେଇପାରୁନି। ସେଇଟା ବହୁତ ଦିନ ପୂର୍ବରୁ ଆମର ଯୋଉ ସାଇଟ୍ ବନ୍ଦ ଅଛି, ସେଇଟା ଗୋଟେ ଆମେ ରାସନ କାର୍ଡର ସୁବିଧା କରିବୁ। ଏବଂ ଯୋଗ୍ୟ ହିତାଧିକାରୀକୁ ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର ହଉ, ତାର ବ୍ୟବସ୍ଥା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ ଏବଂ ସାଧାରଣ ଲୋକଙ୍କ ମତାମତ ନେଇକରି ହିଁ ଆମେ ଏଠି କାମ କରିବାକୁ ଚେଷ୍ଟା କରିବୁ। ମୁଁ ସୁମଣ୍ଡଳ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବିନୀତ ଅନୁରୋଧ କରୁଛି ଯେ ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ମାନେ ମଇଦାନକୁ ଓହ୍ଲାଇଛି। ତେଣୁକରି ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ ଏବଂ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରାଇବେ ଏବଂ ମୁଁ ଆପଣଙ୍କ ନିକଟରେ ସବୁଦିନ ପହଞ୍ଚି ପାରିବି ଏବଂ ଆପଣଙ୍କ ମତାମତ ନେଇକରି ମୁଁ କାମ କରିପାରିବି। ଏତିକି ମୋର ଅନୁରୋଧ।